କୋଟପାଡ଼ ବ୍ଲକ ଅନ୍ତର୍ଗତ ଏସ୍ବି ନୂଆଗାଁଠାରେ କୋଟପାଡ଼ ବିଜୁ ଯୁବ ଛାତ୍ର ଜନତା ଦଳ ତରଫରୁ ସାମାଜିକ ଓ ସଫେଇ କାର୍ଯ୍ୟକ୍ରମ ହୋଇଥିଲା। ଏଥିରେ ଯୁବ ସଭାପତି ତପନ ପାଣିଗ୍ରାହୀ ଓ କୋରାପୁଟ ଜିଲ୍ଲା ଉପସଭାପତି ସାଗର ପାତ୍ରଙ୍କ ନେତୃତ୍ୱରେ ହୋଇଥିଲା। ମୁଖ୍ୟ ଅତିଥି ଓଡ଼ିଶାର ମାନ୍ୟବର ମନ୍ତ୍ରୀ ଶ୍ରୀମତୀ ପଦ୍ମିନୀ ଦିଆନ, ସାଂସଦ ପ୍ରତିନିଧି ତ୍ରିପତି ବାଲାଜୀ ମହାନ୍ତି, ଲାଲୁ ସାମନ୍ତରାୟ ଓ ଜିଲ୍ଲା ପରିଷଦ ଦୁରପଦା ଭତରା ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିଲେ। ମେଡିକାଲ, ହାଇସ୍କୁଲ ଏବଂ ମନ୍ଦିର ସଫେଇ କାର୍ଯ୍ୟକ୍ରମ ହୋଇଥିଲା। ଫାର୍ମାସିଷ୍ଟ ସନ୍ତୋଷ ପାଢ଼ୀ ଶ୍ରୀମତୀ ପଦ୍ମିନୀ ଦିଆନଙ୍କୁ ମେଡିକାଲର କିଛି ଉନ୍ନତି କାର୍ଯ୍ୟ ପାଇଁ କହିଥିଲେ। ମେଡିକାଲ ଷ୍ଟାଫ କ୍ୱାର୍ଟର ପାଇଁ କହିଥିଲେ। ମନ୍ତ୍ରୀ ପ୍ରତିଶ୍ରୁତି ମଧ୍ୟ ଦେଇଥିଲେ। ଏହି କାର୍ଯ୍ୟକ୍ରମରେ ବହୁ ସଂଖ୍ୟାରେ ଯୋଗ ଦେଇଥିଲେ। ଏଥିରେ କୋରାପୁଟ ଜିଲ୍ଲା ବିଜୁ ଯୁବ ଉପସଭାପତି ସାଗର ପାତ୍ର, କୋଟପାଡ଼ ବ୍ଲକ ଯୁବ ସଭାପତି ତପନ ପାଣିଗ୍ରାହୀ, କୋରାପୁଟ ଜିଲ୍ଲା ଛାତ୍ର ସଭାପତି ଶଶାଙ୍କ ମିଶ୍ର, ବିକ୍ରମ ମାଝୀ, ଲାଲୁ ସାହୁ, ଅଜିତ ଦାସ, ଓଁ ଦାସ, କିରଣ, ପ୍ରଦୀପ ନାୟକ, ସୋମ ଦାସ, ରାଜେନ୍ଦ୍ର ତନ୍ତି, ଗୁପ୍ତେଶ୍ୱର ପଟ୍ଟନାୟକ, ମିହିର ଷଡ଼ଙ୍ଗୀ, ବିଜୟ ମାଦଲା, ଉତ୍ତମ କୁମାର ଏବଂ ଅଞ୍ଚଳର ବହୁ ଯୁବ ଛାତ୍ର ଯୋଗ ଦେଇଥିଲେ। କୋଟପାଡ଼ରୁ ପ୍ରଦୀପ ଭଟ୍ଟଙ୍କ ରିପୋର୍ଟ, ସାବରୀ ଏକ୍ସପ୍ରେସ।